ୟୁକ୍ରେନ୍ ଉପରେ ରୁଷର ପୁଣି ଜୋରଦାର ଆକ୍ରମଣ। ଏହି ଆକ୍ରମଣ ଫଳରେ ସାରା ଦେଶରେ ବିଦ୍ୟୁତ ସଙ୍କଟ ହୋଇଥିଲା। ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ୟୁଲିଆ ଏହାକୁ ଏକ ରୀତିମତ ଆତଙ୍କ ବୋଲି ବର୍ଣ୍ଣନା କରିଥିଲେ। ରୁଷ ଆକ୍ରମଣରେ ଜଣେ 7 ବର୍ଷର ଝିଅ ସମେତ 3 ଜଣ ପ୍ରାଣ ହରାଇଥିଲେ। 2ରୁ 16 ଜଣ ପିଲା ସମେତ ଅନ୍ୟ 17 ଜଣ ଆହତ ହୋଇଥିଲେ। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷ ଆକ୍ରମଣରେ 650ରୁ ଅଧିକ ଡ୍ରୋନ୍ ଏବଂ 50ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ୟୁକ୍ରେନ୍ର ସହରଗୁଡ଼ିକରେ ପାଣି, ସ୍ୱେରେଜ ଏବଂ ଗରମ ଭଳି ଉପଯୋଗିତା ବିଦ୍ୟୁତ ଉପରେ ନିର୍ଭର କରେ। ବିଦ୍ୟୁତ ବିଭ୍ରାଟ ଏହି ସେବାଗୁଡ଼ିକୁ ବାଧାପ୍ରାପ୍ତ କରିଛି। ରୁଷ କିଛି ମାସ ଧରି ୟୁକ୍ରେନ୍ର ବିଦ୍ୟୁତ ନେଟୱାର୍କ ଏବଂ ଭିତ୍ତିଭୂମି ଉପରେ ଆକ୍ରମଣ କରିଆସୁଛି। ୟୁକ୍ରେନ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରୁଷର ଲକ୍ଷ୍ୟ ହେଉଛି ଲୋକଙ୍କୁ ଅନ୍ଧାରରେ ପକାଇବା ଏବଂ ସେମାନଙ୍କ ଜୀବନକୁ ହନ୍ତସନ୍ତ କରିବା। ସେ କହିଛନ୍ତି, ଏହି ବିପଦର ମୁକାବିଲା କରିବା ପାଇଁ ୟୁକ୍ରେନ୍କୁ ଅଧିକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, କଠୋର କଟକଣା ଏବଂ ରୁଷ ଉପରେ ବର୍ଦ୍ଧିତ ଚାପ ଆବଶ୍ୟକ। ତଥାପି ରୁଷକୁ ଶାନ୍ତି ଆଲୋଚନାକୁ ଆଣିବାରେ ଆମେରିକା ଏବଂ ଅନ୍ୟାନ୍ୟ ଦେଶର ପ୍ରୟାସ ବିଫଳ ହୋଇଥିଲା। ଏହି ଆକ୍ରମଣରେ 17 ଜଣ ଆହତ ହୋଇଥିଲେ, ଯେଉଁଥିରେ ଜଣେ 2 ବର୍ଷର ଝିଅ ମଧ୍ୟ ଥିଲା। ଉଦ୍ଧାରକାରୀମାନେ ଜଣେ ବ୍ୟକ୍ତିଙ୍କୁ ଭଗ୍ନାବଶେଷରୁ ବାହାର କରିଥିଲେ, କିନ୍ତୁ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଅଞ୍ଚଳରେ ମୋଟ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମଧ୍ୟ ପଶ୍ଚିମ ଭିନିସିଆ ଅଞ୍ଚଳରେ ଜଣେ 7 ବର୍ଷର ଝିଅ ଆହତ ହୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।